ସମସ୍ତ ମିଡ଼ିଆ ଫ୍ରେଣ୍ଡ, ସବୁ ଚ୍ୟାନେଲ୍, ସବୁ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଥ୍ରୁରେ ମୋର ପୁରୀର ସମସ୍ତ ଟାଉନର ବାସିନ୍ଦାକୁ କ୍ଲିଅରଲି ଆଶ୍ୱସ୍ତ କରିବାକୁ ଚାହିଁବି। ମୁଁ ମାର୍କେଟରେ ଗୁଡ଼ାଏ ଲୋକ ମୋତେ ଫୋନ୍ କରି କହିଲେ କି ଥୋଡ଼ା ପ୍ୟାନିକ୍ର ଏନଭାରମେଣ୍ଟ ଅଛି କି ଆଡ଼ମିନିଷ୍ଟ୍ରେସନ୍ ଗୁଡ଼ାଏ ଭାଙ୍ଗୁଛି, ସେ ଲେନ୍ରେ ବି ଭାଙ୍ଗିବ କି ବଡ଼ଦାଣ୍ଡର ବିସ୍ତାର ହେବ, ଏଇ ଟାଇପ୍ର ଜିନିଷକୁ ପୁରା ଖଣ୍ଡନ କରୁଛି। ଆଜ୍ ପର୍ କ୍ୟାବିନେଟ୍ ଆପ୍ରୁଭାଲ୍ ଆମର जो 75 मीटर ସିକ୍ୟୁରିଟି ଜୋନ୍ର जो କାମ ଚାଲିଛି, ସ୍ପେଶଲି ଫାର୍ଷ୍ଟ ଫେଜ୍ରେ ଅନସେଫ୍ ଷ୍ଟ୍ରକ୍ଚର ରିମୁଭାଲ୍ ଚାଲିଛି और ତାପରେ ଡିଟେଲ୍ ସର୍ଭେ ପରେ ହିଁ ଆମେ ଆଗେ ଯିବୁ as per Land Acquisition Act. So कोई भी लेନ୍ର और भी कोई जगह कोई भी ଓସାର କରିବାର, ଏକ୍ସପେନ୍ସନ୍ କରିବାର, ଏଭିକ୍ସନ୍ କରିବାର, ରିମୁଭାଲ୍ କରିବାର ପ୍ଲାନ୍ ନାହିଁ ପ୍ରଶାସନର। ଆପଣ ପୁରା ଆଶ୍ୱସ୍ତ ରହିବେ। ସୋ कोई भी ର୍ୟୁମରକୁ ସ୍ପେସ୍ ଦେବାର ନାହିଁ, कोई ବି ର୍ୟୁମର ପାଇଁ कोई जगह ନାହିଁ। That is first thing. Second, ମୁଁ ସବୁବେଳେ ପ୍ରାରମ୍ଭରୁ ହିଁ କହୁଛି, as per state government decision ଆମେ ଯେଉଁ ଦିନ ମେଘନାଦ ପ୍ରାଚୀରରେ କାମ ଷ୍ଟାର୍ଟ କଲୁ, ଅନଅଥରାଇଜ୍ ଷ୍ଟ୍ରକ୍ଚର ରିମୁଭାଲ୍, ଆମେ ସମସ୍ତ ରିଲିଜିୟସ୍ ଷ୍ଟ୍ରକ୍ଚରକୁ ଭଲରେ ବଞ୍ଚାଇଲୁ। ସେକେଣ୍ଡ, ଯେଉଁଦିନ ଆମେ ଲାଙ୍ଗୁଲି ମଠକୁ ଯେଉଁ ଅନସେଫ୍ ଷ୍ଟ୍ରକ୍ଚରକୁ ରିମୁଭ୍ କଲୁ, ସେଦିନ ସେ ଯେଉଁ ମନ୍ଦିର ବାହାରିଲା, ଆପଣ ସମସ୍ତେ ଦେଖିପାରିଲେ, ଯେଉଁ କୋର୍ ଟେମ୍ପଲ୍ ଅଛି ସେଟା ମଠର। ସେମିତି ଆମର ଏମାର ମଠର ବି କୋର୍ ଯେଉଁ ଗାଦି ଅଛି, ରାମାନୁଜର ଯେଉଁ ଟେମ୍ପଲ୍ ଅଛି, ସେଟା ଇଣ୍ଟାକ୍ଟ ଅଛି। और ବଡ଼ା ଆଖଡ଼ାର ଯେଉଁ ଆମର 3 ତାରିଖ ସକାଳେ ଯେଉଁ ଉଚ୍ଛେଦ କରିବୁ, ସେଠା ବି ମନ୍ଦିର ଭଲ ଭାବରେ ରହିବ। ସବୁ ମଠ, ଯେତେ ବି ମଠ ଆସିବ 75 ମିଟର କରିଡୋରରେ, ସବୁ ମଠର କୋର୍ ଗଦ୍ଦି ହଉ, जो भी जो ରିଚୁଆଲ୍ସ ରିଲେଟେଡ୍ ଅଛି, जो ବି ଟେମ୍ପଲ୍ ଅଛି, जो ବି ଗାଦି ଅଛି, ସେଟାକୁ ନିଶ୍ଚୟ ରଖିବୁ और ସେଟାକୁ ଭଲରେ ପ୍ରିଜର୍ଭ କରିବୁ, ରିଡେଭଲପ୍ କରିବୁ। और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଙ୍ଗେଜ୍ କରିବାକୁ ଯାଉଛନ୍ତି କନଜରଭେସନିଷ୍ଟ ଏଇ ମନ୍ୟୁମେଣ୍ଟସ୍ ପାଇଁ। और ସେଟା ମୁଁ ନିଶ୍ଚୟ କହିବି, ସମସ୍ତ ଲୋକ जो ବି ପିଲଗ୍ରିମ୍ ଆସନ୍ତି, जो ଟୁରିଷ୍ଟ ଆସନ୍ତି, ସମସ୍ତେ ସମସ୍ତ ମଠର ମହିମା ବାରେ ମେଁ ଭଲ ଭାବରେ ଜାଣିପାରିବେ। ଏବେ ତ ଆମେ କେହି ଦେଖିପାରୁନୁ, ଏକ ଜେନେରେସନ୍ ମତେ जो ବି ଯାହା ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, कोई ବି ଏମାର ମଠ ଯାଇକରି କିଏ ଦେଖିଲେ ନାହିଁ। ଲେକିନ୍ ଏଇ ଓପନ୍ ହେଲା ପରେ ନିଶ୍ଚୟ ମୁଁ କହିବି ଏଇସବୁ ମଠକୁ ଜାଣିପାରିବେ, ସଂସ୍କୃତିକୁ ଜାଣିପାରିବେ। ସେକେଣ୍ଡ ଜିନିଷ, ଏବେ ସୁଦ୍ଧା ଆମର ଯେତେ ଦୋ ମଠର ଅନସେଫ୍ ଷ୍ଟ୍ରକ୍ଚରର ଯେଉଁ ଡିମୋଲିସନ୍ ହେଲା, ଯେଉଁ ରିମୁଭାଲ୍ ହେଲା, unsafe structure and commercial structure, ସେଠାରେ ଯେତେ ସପକିପର ଥିଲେ, ପାଖାପାଖି 80ରୁ 81 ସପକିପର ଯେଉଁ ଆଫେକ୍ଟ ହେଲେ, ଡିସପ୍ଲେସ୍ ହେଲେ, ଆମେ ତାଙ୍କୁ ଆଶ୍ୱସ୍ତ କରିଥିଲୁ, ଫାର୍ଷ୍ଟରୁ କଥା ହେଇଥିଲୁ, ଏବେ ବି ଆମେ ଟଚ୍ରେ ଅଛୁ। And I am really grateful to all my shopkeepers and ମଠର ଯେଉଁ ବି ରହିବା ଲୋକ, ବାବା ମହନ୍ତ ଲୋକ, କି ସେ ସମସ୍ତେ ଏଇ ଭିଜନରେ ସାହାଯ୍ୟ କରୁଛନ୍ତି। और ତାଙ୍କୁ 81ରୁ ସପକିପରରୁ 26 ସପକିପର ଆମର ଜଗନ୍ନାଥ ବଲ୍ଲଭରେ କ୍ରାଫ୍ଟ କମ୍ପ୍ଲେକ୍ସରେ ସେ ଆପ୍ଲାଇ କରିଥିଲେ, ଆଜି ଆମେ ତାଙ୍କୁ ଆପ୍ରୁଭ୍ କରିଛୁ। ସୋ ଆଣ୍ଡ ଦେନ୍ ଯେଉଁ ରିମେନିଂ ଲୋକ ଯଦି ଗଭର୍ଣ୍ଣମେଣ୍ଟର ସ୍ପେସ୍ ଚାହିଁବେ, ଆମେ ଜେଲ୍ ରୋଡ଼ରେ ଯେଉଁ ଆମର ଯାତ୍ରୀ ନିବାସ ହେଉଛି ଟେମ୍ପଲ୍ ତରଫରୁ, ତାର ବେସମେଣ୍ଟରେ 40 ସପ୍ ଆମେ କ୍ରିଏଟ୍ କରିବାକୁ ଯାଉଛୁ, ସେଠା ବି ଦୋକାନ ପାଇପାରିବେ। और ଯଦି ଦୋକାନର ଅପସନ୍ ସେ ନିଜେ ଚାହିଁବେ, ଜଲ୍ଦି ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ R&R policy, R&R package ଯେଉଁ ଡିକ୍ଲେୟାର କରିବେ, ସେ ଭିତରେ ରେଣ୍ଟାଲର ଯେଉଁ ରେଟ୍ ରହିବ, ସେ ରେଟ୍ ନେଇକରି ସେ ନିଜ ଲେଭେଲରେ ଦୋକାନ କରିପାରିବେ। और ତ ରିହାବିଲିଟେସନର ପୁରା ଚିନ୍ତା କରାଯାଉଛି। କାହାକୁ ବି ମିସଗାଇଡ଼ ହେବାର ନାହିଁ, कोई ମିସକନସେପସନ୍ ରହିବାର ନାହିଁ କି ମଠକୁ ଭାଙ୍ଗା ଯାଉଛି। It is completely wrong information. ଆମେ जो ବି ଭାଙ୍ଗିଛୁ, ଅନସେଫ୍ ଷ୍ଟ୍ରକ୍ଚରକୁ ଭାଙ୍ଗିଛୁ, ଆମେ କମର୍ସିଆଲ ଷ୍ଟ୍ରକ୍ଚରକୁ ଭାଙ୍ଗିଛୁ। ମଠକୁ और ସମୃଦ୍ଧ କରିବୁ, और ପ୍ରିଜର୍ଭ କରିବୁ, और ରିଡେଭଲପ୍ କରିବୁ। ଦେଖନ୍ତୁ, ଏମାର ମଠର जो ଅନସେଫ୍ ଷ୍ଟ୍ରକ୍ଚର ଭିତରେ ନିଶ୍ଚୟ ସେ ବାବା ଯେଉଁ ରହୁଥିଲେ ଏତେ ବରଷରୁ, ଏବେ ବି ଅଛନ୍ତି, ଆମେ ଅନସେଫ୍ ଡିକ୍ଲେୟାର କରିଛୁ। ଲେକିନ୍ ଯେଉଁ କୋର୍ ଷ୍ଟ୍ରକ୍ଚରକୁ ଯେଉଁ ଆମେ ବଞ୍ଚାଇବାର, ମୁଁ ପ୍ରାରମ୍ଭରୁ କହୁଛି, ସେ କୋର୍ ଷ୍ଟ୍ରକ୍ଚରକୁ ବଞ୍ଚାଇବା ବେଳେ ଆମେ ଟେକ୍ନିକାଲ କମିଟିର ହେଲ୍ପ ନେଇକରି ସେ କୋର୍ ଷ୍ଟ୍ରକ୍ଚର ଯଦି ସାଇଡ଼ରୁ ମୁଁ ଭାଙ୍ଗିବି, ସେ କୋର୍ ଷ୍ଟ୍ରକ୍ଚର ବଳି ପଡ଼ିବ। और ସେଟାର ଏକ୍ସଟ୍ରିମଲି ଆମର ଯେଉଁ ଇଣ୍ଟେନସନ୍ ଅଛି ମଠକୁ ବଞ୍ଚାଇବା ପାଇଁ, ଗଦ୍ଦିକୁ ବଞ୍ଚାଇବା ପାଇଁ, ଟେମ୍ପଲକୁ ବଞ୍ଚାଇବା ପାଇଁ, ସେଥିପାଇଁ ଆମେ ସର୍ଟଲି ଡିସିଜନ୍ ନେବୁ ଟେକ୍ନିକାଲ କମିଟିର ରିପୋର୍ଟ ଆସିଲା ପରେ।